ପ୍ରକୃତରେ ଗୋପୀମାନଙ୍କୁ ଧରି ବୁଲୁଛନ୍ତି ବୋଲି କି ତମ ଭାଇ ଗୋପୀମାନଙ୍କୁ ଧରି ବୁଲୁଛନ୍ତି କି ଗୋପୀମାନେ ତମ ଭାଇକି ଆତୁର ହେଇ ଚିଠି ଲେଖିକି କେମିତି କାନ୍ଦି କାନ୍ଦି ଡାକୁଛନ୍ତି?
ହଁ। ହଁ। ଜାଣିଛ?
ହଁ?
କହିବ? କାଇଁ କହିଲ?
ତମ କଥା ଟିକେ କହିବି, ତାପରେ ଅର୍ଜୁନର କଥାଟା କହିବି। ବସ ସୁଶାନ୍ତ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଚ୍ଛା।
ଷଷ୍ଠ ଛାନ୍ଦ, ରୁକ୍ମିଣୀଙ୍କର ଚିଟାଉ ବିଷୟ।
ଆଚ୍ଛା।
ରାଗ କାମୋଦି। ବୁଝିଲା ମା?
ହଁ।
କହିଲି ପରା ମା, ଭାରତରେ ବହୁତ ବିଭିନ୍ନ ପ୍ରକାର ଛାନ୍ଦ ସାହିତ୍ୟ ବହୁତ ଗୁଡ଼ିଏ ରହିଛି। ପୁରାଣ ଛାନ୍ଦ ପାଠ ଏମିତି ଗାଉ ଗାଉ ଦଶରାତ୍ର ସରିଲେ ମଧ୍ୟ ଏ ପାଠ ପୁରାଣ ସରିବାର ପାଠ ନାହିଁ ଭାରତରେ।
ହଁ।
ମନ ଦେଇ ଶୁଣ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଷଷ୍ଠ ଛାନ୍ଦ, ରୁକ୍ମିଣୀଙ୍କର ଚିଟାଉ ବିଷୟ, ରାଗ କାମୋଦି। ହା ହା, କଳ୍ପକ କବିବାରେ ଏକଳା କଳ୍ପନାରେ, କଳ୍ପକ କବିବାରେ ଏକଳା କଳ୍ପନାରେ, ମନ ମଜା ସରଥାରେ, ମନ ମଜା ସରଥାରେ, ଚକ୍ରବନ୍ଧନ ବାଦ୍ୟ ବକ୍ରନେତ୍ରୀ କି ସତ୍ୟ, ଚକ୍ରବନ୍ଧନ ବାଦ୍ୟ ବକ୍ରନେତ୍ରୀ କି ସତ୍ୟ, ବନ୍ଦନ କଲା ବସୁଧାରେ ସେ ବାରି ଜାଖି, ବନ୍ଦନ କଲା ବସୁଧାରେ ସେ ବାରି ଜାଖି। ବାରିଧି ପ୍ରତିନିଧି ଝାଳ ବାରିକି ବହିଲା ତତ୍କାଳ, ବାରିଧି ପ୍ରତିନିଧି ଝାଳ ବାରିକି ବହିଲା ତତ୍କାଳ, କହି ହୋଇଲା ମେଳ ସଖୀ କୂଳ ଆକୁଳ, କହି ହୋଇଲା ମେଳ ସଖୀ କୂଳ ଆକୁଳ, ରତନ ଜଳ ଅଶୃଙ୍ଖଳ ସେ ବାରି ଝାଖି, ରତନ ଜଳ ଅଶୃଙ୍ଖଳ ସେ ବାରି ଜାଖି। ଆଜ୍ଞା, କବି ଯଦୁମଣି ମହାପାତ୍ର ରୁକ୍ମିଣୀଙ୍କର ଚିଟାଉ ବିଷୟ ନେଇ ଲେଖୁଛନ୍ତି। ଆଚ୍ଛା, କଣ ଲେଖିଲେ? ହେ ସୁଧୀବୃନ୍ଦ, ଏ ଛାନ୍ଦ କଳ୍ପନାକୁ ଭାବୁକ କବିମାନେ ବସି ବିଚାର କରି ଶ୍ରଦ୍ଧାର ସହିତ ମନକୁ ମର୍ଜିତ କରନ୍ତୁ। ଚକ ବନ୍ଦାପନା ସମୟରେ ମାନେ ଗନ୍ଧସଣ ବାଦ୍ୟ ଯେତେବେଳେ ବାଜିଲା, ସେହି ଶବ୍ଦ ପଦ୍ମନେତ୍ରୀ ରୁକ୍ମିଣୀଙ୍କୁ ସତ୍ୟମାନେ ତତ୍କ୍ଷଣାତ ପୃଥିବୀରେ ପକାଇଦେଲା।
ଆଚ୍ଛା।
ପକାଇଦେଲା। ବୁଝିଲା ନା?
ହଁ।
କବି ଯଦୁମଣି ମହାପାତ୍ର ରୁକ୍ମିଣୀଙ୍କର ଚିଟ ବିଷୟ ନେଇ ଲେଖୁଛନ୍ତି। ଆଚ୍ଛା, କଣ ଲେଖିଲେ? ହେ ସୁଧୀବୃନ୍ଦ, ଏ ଛାନ୍ଦ କଳ୍ପନାକୁ ଭାବୁକ କବିମାନେ ବସି ବିଚାର କରି ଶ୍ରଦ୍ଧାର ସହିତ ମନକୁ ମର୍ଜିତ କରନ୍ତୁ।
ହଁ।
ଚକ ବନ୍ଦାପନା ସମୟରେ ମାନେ ଗନ୍ଧସଣ ବାଦ୍ୟ ଯେତେବେଳେ ବାଜିଲା, ସେହି ଶବ୍ଦ ପଦ୍ମନେତ୍ରୀ ରୁକ୍ମିଣୀଙ୍କୁ ସତ୍ୟମାନେ ତତ୍କ୍ଷଣାନ୍ତ ପୃଥିବୀରେ ପକାଇଦେଲା।
ହଁ। ଆଚ୍ଛା।
ବୁଝିଲା?
ହଁ।
ତାପରେ କଣ ହେଲା?
କଣ ହେଲା?
ହଁ, ଭାସି ଯିବ ସୁଭାସି ଦାସିଏ ହେଲେ ଭାସି, ଭାସି ଯିବ ସୁଭାସି ଦାସିଏ ହେଲେ ଭାସି, ଏ ଚିନ୍ତା ରାଶି ନାଶି ପକେ, ଏ ଚିନ୍ତା ରାଶି ନାଶି ପକେ, ପ୍ରଳୟ ମାର୍କଣ୍ଡେୟ ଦୋଷ ପରି ଉଦୟ, ପ୍ରଳୟ ମାର୍କଣ୍ଡେୟ ଦୋଷ ପରି ଉଦୟ, ଦୋଷାଏ ହୋଇଛି ଉଦିତ ସେ ସହଚରୀ, ଦୋଷାଏ ହୋଇଛି ଉଦିତ ସେ ସହଚରୀ।
ସୁଭାଷୀ ଦାସିଏ ହେଲେ ଭାସି, ଭାସି ଯିବ ସୁଭାଷୀ ଦାସିଏ ହେଲେ ଭାସି, ଏ ଚିନ୍ତା ରାଶି ନାଶିବ କେ। ପ୍ରଳୟ ମାର୍କଣ୍ଡେୟ ଦଶା ପରି ଉଦୟ, ଦଶାଏ ହୋଇଛି ଉଦିତ ସେ ସହଚରୀ, ଦଶାଏ ହୋଇଛି ଉଦିତ ସେ ସହଚରୀ। ଭାଳିଲେ ଚାଳିବ ଦନ୍ତ ମରଣ କଷ୍ଟକୁ ଦିଗନ୍ତ, ଭାଳିଲେ ଚାଳିବ ଉଦନ୍ତ ମରଣ କଷ୍ଟକୁ ଦିଗନ୍ତ, ହରଣ କଲେ ଯାହା ଚରଣ କରି ସାହା, ଶରଣ ସେହି ବଳବନ୍ତ ସେ ସହଚରୀ, ଶରଣ ସେହି ବଳବନ୍ତ ସେ ସହଚରୀ। ସଖୀମାନେ କହିଲେ, ମଧୁର ଭାଷଣୀ ଆମ୍ଭ ଜେମା ଆଜି ଭାସିଯିବ, ହେଲେ ଏଇ ଦୁଃଖକୁ କିଏ ସେ ବିନାଶ କରିବ? ସଖୀମାନେ ଏହି କଥା କହିଲେ। ଏଣେ ଗୋଟିଏ ସଖୀ ଲକ୍ଷ୍ୟ କଲା, ଯେପରି ପ୍ରଳୟ ଜଳରେ ମାର୍କଣ୍ଡ ଋଷିଙ୍କୁ ଯେଉଁପରି ଦଶାଟି ହୋଇଥିଲା, ଆମ୍ଭ ସଖୀଙ୍କର ସେହି ଦଶାଟି ଉଦୟ ହୋଇଅଛି। ଏପରି କଥା ଭାବି ଶ୍ରୀକୃଷ୍ଣଙ୍କ ପାଖକୁ ଉଦନ୍ତ ମାନେ ଖବର ପଠାଇଲା। ଦିଦନ୍ତ ମାନେ ହସ୍ତି, ହସ୍ତିର ମରଣ କଷ୍ଟକୁ ଯାହାଙ୍କର ପାଦ ପଦ୍ମ ସାହା ହୋଇ ହରଣ କଲେ, ସେହି ବଳବନ୍ତ ଏକା ଶରଣ ଅଟନ୍ତି। ତାପରେ କଣ ଲେଖିଲେ? କୁଞ୍ଚିତ କୁନ୍ତଳାର ସୁଚିତ ଦୁଏ ଗିର, କୁଞ୍ଚିତ କୁନ୍ତଳାର ସୁଚିତ ଦୁଏ ଗିର, ରୁଚିରେ ରୁଚିବାର ଜାଣି, ରୁଚିରେ ରୁଚିବାର ଜାଣି, ଲେଖିବାକୁ ଦନ୍ତ ସମ୍ଭାର ଶ୍ରୀମନ୍ତ ସଭିତ ଧୀରେ ଦେଲା ଆଣି ସେ ସହଚରୀ, ସଭିତ ଧୀରେ ଦେଲା ଆଣି ସେ ସହଚରୀ। କହିଲା ମହିଳା ଦୀପ ଚତୁର ଭୁବନ, ମୋହନ ମୂର୍ତ୍ତିମତୀ ମୋହନେ ହେବା ଉକ୍ତି, ଲେଖନେ ରଖ ସାବଧାନ ସେ ସହଚରୀ, ଲେଖନେ ରଖ ସାବଧାନ ସେ ସହଚରୀ। ଏହି କଥା କୁଞ୍ଚିତ କେଶୀ ରୁକ୍ମିଣୀଙ୍କ ଚିତ୍ତକୁ ବଳବଦ୍ଧ ହେବାରୁ ଜଣେ ସଖୀ ଭାଷା ଲେଖିବା ନିମିତ୍ତ କାଗଜ କଲମ ଆଦି ଲେଖିବାର ସମ୍ଭାରମାନ ଆଣିଦେଇ ସୀମନ୍ତ ସଖୀ ରୁକ୍ମିଣୀଙ୍କୁ କହିଲା, ହେ ସଖୀ, 14 ଭୁବନକୁ ମୋହିତ କରୁଛନ୍ତି ଶ୍ରୀକୃଷ୍ଣ, ତାଙ୍କ ମନ ଯେଉଁ କଥା ମାନଙ୍କରେ ମୋହିତ ହେବ ସେହି କଥା ମାନ ଲେଖିବା ପ୍ରତି ସାବଧାନ ହୁଅ। ଅର୍ଥାତ୍ ଏପରି ଲେଖିବ ଯେ ଶ୍ରୀକୃଷ୍ଣଙ୍କର ମନ ମୋହିତ ହେବ। ପୁଣି ସଖୀ କଣ କହିଲା? ହା ହା, ଭାଜି ଯିବ ଏ ଦୁଃଖ ରାଜି ରାଜି ଲେଖ, ବାଜି ବାନ୍ଧିବେ କେବେ ରଥେ, ଆଜି ବିଭା ସମ୍ଭାର ରାଜି ତ ହେବା ବାଜି ଭାଜିବ ମନ ରଥ, ରାଜୀବ ମୁଖ କି ଶ୍ରୀକୃଷ୍ଣ ରଥରେ ଅଶ୍ୱମାନେ ଘୋଡ଼ା ବାନ୍ଧି ଆସିବେ, ତାହେଲେ ଦୁଃଖ ଭାଜିଯିବ। ଆରେ ବିବାହ ସମ୍ଭାରକୁ ସଂଗ୍ରହ କରି ରହିଅଛି ଯେଉଁ ବରସେ, ତାଜି ଶିଶୁପାଳ ବିଫଳ ମନୋରଥେ ଫେରିଯିବ। ହେ ରସନିଧି, ବିଧି ନନ୍ଦନ କେ ଶ୍ରୀକୃଷ୍ଣ, ହେ ରସନିଧି, ବିଧି ନନ୍ଦନ କେ ଶ୍ରୀକୃଷ୍ଣ, ତାଙ୍କ ମନ ଯେଉଁ କଥା ମାନଙ୍କରେ ମୋହିତ ହେବ। ତାପରେ କଣ ଲେଖିଲେ? ପୁଣି ସଖୀ କହିଲା, ଯେବେ ରାଜୀବ ମୁଖ କେ ଶ୍ରୀକୃଷ୍ଣ ରଥରେ ଅଶ୍ୱମାନେ ଘୋଡ଼ା ବାନ୍ଧି ଆସିବେ, ତାହେଲେ ଏ ଦୁଃଖ ଭାଜିଯିବ। ଏଣେ ବିବାହ ସମ୍ଭାରକୁ ସଂଗ୍ରହ କରି ରହିଅଛି ଯେଉଁ ବରସେ, ତାଜି ଶିଶୁପାଳ ବିଫଳ ମନୋରଥରେ ଫେରିଯିବ। ହେ ରସନିଧି, ବିଧି ନନ୍ଦନ କି ନାରଦ, ନାରଦଙ୍କ ବାକ୍ୟ ନିଶ୍ଚୟ ସତ୍ୟ ଅଟେ। କାରଣ ଶୁଣାଯାଉଛି ସେ ଦୟା ସାଗର ଶ୍ରୀକୃଷ୍ଣ ତୋହରି ଭାବରେ ସେ ଯୋ ଆସିବେ, ଆଉ ଘୋଡ଼ା କି ଅଶ୍ୱ ଆଣିବେନି, ଚାଲି ଚାଲି ମଧ୍ୟ ପଳେଇ ଆସିବେ। ରଥର ଆବଶ୍ୟକ ନାହିଁ, ଦୌଡ଼ି ଦୌଡ଼ି ଆସିବେ। ତାପରେ କଣ କହିଲା? ସତ କହିଲା ଇଛି ଦୁକୁଳାଞ୍ଚଳେ ପଛି, ସତ କହିଲା ଇଛି ଦୁକୁଳାଞ୍ଚଳେ ପଛି, ଲତକ ସଙ୍ଗତେ ସଜନା, ଲତକ ସଙ୍ଗତେ ସଜନା, ଲେଖନୀ ପତ୍ର ଧରି ଲେଖିଲେ ଏହି ପରି, ଲେଖନୀ ପତ୍ର ଧରି ଲେଖିଲେ ଏହି ପରି, ବିଚାର କରି ସୁଲୋଚନା ସେ ପତ୍ରିକାର, ବିଚାର କରି ସୁଲୋଚନା ସେ ପତ୍ରିକାର। ଲୋକ ମାତ୍ରେ ପିତ ପଟ, ଲୋକ ମାତ୍ରେ ପିତ ପଟ, ଉଚାଟେ ହୋଇବେ ଲମ୍ପଟ। ଖଗବନ୍ଦିତ ନନ୍ଦୀ ଘୋଷକୁ ବେଗ ନିନ୍ଦି, ସ୍ୱପାଦେ କରିବେ ଥପଟ ସେ ପତ୍ରିକାର, ସ୍ୱପାଦେ କରିବେ ଥପଟ ସେ ପତ୍ରିକାର। ପୁଣି ସଖୀ ସତ କହିଲା। ଏଇ କଥା ଭାବି ରୁକ୍ମିଣୀ ନିଜ ଲୁଗା କାନିରେ ଲୁହ ପୋଛି ମନରୁ ଚିନ୍ତା ଦୂର କରି ଲେଖନୀ ପତ୍ର ଧରି ଏପରି ଲେଖିଲେ ଯେ ଯେଉଁ ଲେଖା ଦେଖିଲେ କି ଶ୍ରୀକୃଷ୍ଣ ଅଥୟ ହୋଇ ଲମ୍ପଟ ଭାବକୁ ଧରି ନନ୍ଦିଘୋଷ ରଥର ସାହାଯ୍ୟ ନ ନେଇ ନିଜ ପାଦରେ ଦୌଡ଼ି ଆସିବେ। ତାପରେ ସଖୀ କଣ ଲେଖିଲେ? ନିଗମ ବନିତାର ଫୁଲ ଶିଖର ମଞ୍ଜୁ ବଞ୍ଜୁଳ କୁଳି ଗୁଚ୍ଛ ପଦାଧୂଳିରୁ ଢାଳି ବ୍ରହ୍ମ ଶରୀର ଶୂଳି ଗରଳ ଜ୍ୱାଳା କଲ ତୁଚ୍ଛ। ହେ ଫୁଲଗଭା ଉପରେ ମନୋହର ଅଶୋକ କଳିକା ପରି ଅଟେ। ଯେଉଁ ଆପଣଙ୍କର ପାଦର ଅଙ୍ଗୁଳି ତହିରୁ ଗଙ୍ଗାକୁ ଢାଳି ମହାଦେବଙ୍କର ବିଷଜାଳକୁ ନିବାରଣ କରିଅଛ। ହେ ଶ୍ରୀକୃଷ୍ଣ, ବ୍ରହ୍ମାଙ୍କ ଚିନ୍ତା ନିବାରଣାର୍ଥେ ମତ୍ସ୍ୟ ଅବତାର ଧରି ସମୁଦ୍ର ମଧ୍ୟରୁ ବେଦକୁ ଉଦ୍ଧାର କରିଅଛ। ଶଙ୍ଖାସୁର ସମୁଦ୍ର ମଧ୍ୟରେ ଲୁଚିଥିବାରୁ ସମୁଦ୍ରର ଜଳକୁ ପୁଚ୍ଛ ଅର୍ଥାତ୍ ଲାଞ୍ଜରେ ଧରି ଆପଣଙ୍କୁ ବଧ କରିଅଛନ୍ତି। ଇନ୍ଦ୍ରଙ୍କର ବ୍ୟାକୁଳତାକୁ ବିନାଶ କରିବା ପାଇଁ ମନ ମର୍ଦ୍ଦନ କରି ମାଙ୍କଡ଼ ଓ ଭାଲୁମାନଙ୍କୁ ଧରି କୋତରି ପରି କରି ରାବଣକୁ ମାରିଥିଲ। ତାପରେ କଣ ଲେଖିଲେ? ଆହା, ଏହାଙ୍କ ପରିତ୍ରାଣ, ଆହା, ଏହାଙ୍କ ପରିତ୍ରାଣ। ଏତି ରଖିବା ନା? ଏତି ରଖିବା, ମାର୍କେଟ ଆରମ୍ଭ କରିବା। ହଁ? ଝିଅ ଦେଖିଲ ମା, କେମିତି ସଖୀମାନେ ଭଗବାନ କୃଷ୍ଣଙ୍କ ପାଶକୁ